ଠିକ ଜଣା ପଡ଼ିଗଲା। ତମେ ଯୋଉ ଡ୍ରାମା କରୁଥିଲ ମୁଁ ଠିକ ଜାଣିପାରିଲି। ୟୁବି ଗୀତ ଗାଉଥିଲା ଆଉ ତମ ମେଣ୍ଢା ରଡ଼ି ମୁଁ ଢେର ଶୁଣିଛି।
ଆକ୍ଚୁଆଲି କିରଣବାଳା, କିଛି ଦୋଷ ମୋର ନାହିଁ। ମୁଁ ୟୁବିକି କହିନାହିଁ ଗୀତ ଗାଇବାକୁ, ମୁଁ କହିଛି ନା? ୟୁବି ଓଲଟା କହିଲା ଯେ ମମଙ୍କ ବାର୍ଥଡେରେ ମୁଁ ଗୀତ ଗାଇବାକୁ ଇଚ୍ଛା କରୁଛି। ଆଉ ମୁଁ ଖାଲି ତାକୁ ଗୋଟେ ପରମିସନ ଦେଇଦେଲି। କାହିଁକି ଦେଲି କହିଲ? ତାକୁ ପରମିସନ ଦେଇନଥିଲେ ତାର ମନ ଉଣା ହେଇଥାନ୍ତା, ତା ମନ ଦୁଃଖ ଦେଖିକିରି ଆମ ଝିଅ କାନ୍ଦିଥାନ୍ତା, ଭଲ ଲାଗିଥାନ୍ତା?
ମମି, ଡ୍ୟାଡ୍ ଏକଦମ ରାଇଟ୍ କଥା କହୁଛନ୍ତି ନା?
ହଁ।
କିରଣବାଳା, ତମର ଇଏ ହଠାତ୍ ତମେ କାନ୍ଦିଲ କାହିଁକି? କଣ ଜନ୍ଦା ପିମ୍ପୁଡ଼ି କିଛି କାମୁଡ଼ିଲେ କି?
ବାବା, ମାମା ଭାରି ଟେନସନ ଅଛି। ମାମା ଲୋ, ତୁ କଣ ହେଲା କିଲୋ?
ନଥିଙ୍ଗ। ମୁଁ ନା ବହୁତ ଖୁସିରେ କାନ୍ଦି ପକେଇଲି। ରିଅଲି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ମା, କଣ ଅନୁଭବ କରୁଛ?
ଗର୍ବିତ। ମୋ ସ୍ୱାମୀ ମତେ କେତେ ଭଲ ପାଆନ୍ତି, କେତେ କେୟାର ନିଅନ୍ତି।
ବୁଝିଲ କିରଣବାଳା, ସବୁ ତମ ପାଇଁ। ଖାଲି ଏଇ ଯୋଉ ଡିଜାଇନ କଲରଫୁଲ କେକ୍ ନିଜ ହାତରେ ତିଆରି କରିଛି, ଏ କ୍ୟାଣ୍ଡେଲ ନିଜ ହାତରେ ତିଆରି କରିଛି।
କ୍ୟାଣ୍ଡେଲ ତିଆରି କରିଛ?
ନାଇଁ, ସେଟା କିଣିକି ଆଣିଛି, କିନ୍ତୁ ନିଜେ ଯାଇ କିଣିଛି।
କହିବା କଥା ନା।
କୁହ, happy birthday to you, happy birthday to you, happy birthday to you.
ମିଛ କହିବା ଛାଡ଼, ସତ କୁହ, ତମେ ଏଇ କେକ୍ଟା ତିଆରି କରିନ, ବରଂ ବାହାରୁ ଅର୍ଡର ଦେଇକି କିଣିକି ଆଣିଛ।
ମା, ଆଉ ଡେରି କରନି, ନିଅ ଗାରେଇ ଦିଅ।
Happy birthday to you, happy birthday to you, happy birthday.
ରୁହ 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 ରୁହ, ମୁଁ ଏ କେକ୍ଟା କାଟିବା ପୂର୍ବରୁ ୟୁବି ତମକୁ ମୋ ପାଇଁ ଗୋଟେ ଗୀତ ଗାଇବାକୁ ପଡ଼ିବ। ପ୍ଲିଜ ଗାଅ ନା।
ଗାଇବି ନା, ନିଶ୍ଚୟ ଗାଇବି। ମୋ ମମ୍ କହିବେ ମୁଁ ଗାଇବିନି? ଡେଫିନେଟଲି। ଚલો, 1 2 3 start. Twinkle twinkle little star, whole night. ଆରେ ଖୋଲା ବାବା ଆସୁନ, ଓ my dear, don't fear, ଖୁଲମ ଖୁଲା ହବ ପ୍ୟାର।
ଓ ୟୁବି, ତମ ଭଏସରେ ନା ପୁରା ମ୍ୟାଜିକ୍ ଅଛି। ବଢିଆ ବଢିଆ ଗାଇଲ ତମେ।
ଓ ହେଲା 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 ହେଲା, କିରଣ ମ୍ୟାଡ଼ାମ, ତମେ କେକ୍ କାଟ।
ବାବା, ମୁଁ ଟିକେ ମାଚିସଟା ଲଗେଇ ଦିଏ।
ଏ ରଖ ସେ ମାଚିସ୍, ରଖ ସେ କ୍ୟାଣ୍ଡେଲ, କାଟ କାଟ କାଟ।
କାଟିଲି।
Happy birthday to you, happy birthday to you, happy birthday dear mama, happy birthday dear mom.
ମୁଁ ଭାବିଥିଲି ମୋ ଶ୍ରୀମତୀ ମୋ ଗୀତ ଶୁଣି ମୋ ଉପରେ ଇମ୍ପ୍ରେସ୍ ହବ, ହେଲେ ଓଲଟା କଥା, ଓଲଟା ୟୁବି ଗୀତରେ ଇମ୍ପ୍ରେସ୍ ହେଇଗଲାଣି। ହଁ, ଏଠୁ କେମିତି କ'ଣ କରି ୟୁବିକୁ ହଟେଇବାକୁ ପଡ଼ିବ। ୟୁବି ମାଇ ସନ୍, ତମେ ଏଠୁ ପଳାଅ।
କାହିଁକି? ଏ ଯାଏଁ ତ ସେ କେକ୍ ଖାଇନାହାନ୍ତି।
ଏଇ କିରଣ, ତମେ ବୁଝୁନ, ଆମ ୟୁବି ସୁଇଟ୍ ଫ୍ରୁଟ୍ ଖାଏନି, ତାକୁ ଡାଇବେଟିସ୍।
ଏ ନା ମ, କିଏ କହିଲା ମୁଁ ଖାଏ ନା?
ହଁ, ଏଠୁ ଗାଇ ବାର ବାର, ଏଠୁ ବାର। ଏଠି ରହିଲେ ତୋର କେକ୍ ଖାଇବାକୁ ଇଚ୍ଛା ହବ, କେକ୍ ଖାଇଲେ ତୁ ମରିବୁ, ତୋର ଡାଇବେଟିସ୍ ହେଇଛି, ଆମକୁ କେସ୍ ଲାଗିବ। ହଁ, ବାର ବାର ବାର
ବାର ବାର ବାର ବାର ବାର। ନାଇଁ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ, ଟିକେ କେକ୍ ଖାଇଦେ।
ନାଇଁ, କେକ୍ କିଛି ଖାଇବା, ତୁ ଯା।
ଏ ମମ୍,
ଭାଇ ଭାଇ ଭାଇ, ଲୋଭ କଲେ ଭଲ ନୁହଁ। ତମେ ଆଇଲ, ତମେ ଆଇଲ, ଆସ।
ମତେ କଣ ଧରୁଛୁ?
ଏ ଭଗବାନ, ଏ ଭଗବାନ, ସାର, ଏ ସାର, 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 ପ୍ରଭୁ, କେତେ ଭାରି ଭଗବାନ। ସାର, ସାର।
ୟୋ, କିଅଣ ହେଲା? କିଅଣ ହେଲା? ଏତେ ଜୋରେ କିଅଣ ପାଇଁ ଡାକ ପକେଇଛ?
କଣ ତମେ ଗୋଟେ ସଉଦା ସିଟ ଲେଖିଛ, ଏ ଗୋଟେ ମାର୍କେଟ ଖୋଜି ସବୁ ସରିଗଲାଣି, ଆହୁରି ପୁଣି ପର ମାର୍କେଟରୁ ଯାଇକି ଆଣିଲି। ସେ ସିକ୍ୟୁରିଟି ଗାର୍ଡଟାକୁ ମୁଁ କହିଲି, ଟିକେ ରେ ଧନ, ଟିକେ ମତେ ଦଇଲୁ, ଟିକେ ଟେକି ଟେକିନି ଉପରେ ମୋ ଘରେ ଦବୁ।
ଗୋଟେ ସଫଳଟାକୁ ଫୋପାଡ଼ିବି ତ ତଳକୁ, ଜାଣିଛୁ ନା ରେ?
କାହିଁକି ସେମାନେ ସେ ଲାଗୁଛି ଏକା?
ଆରେ ସେ ଗୋଟେ ବାହା ହେଇଛି, ତାପରେ ବି ତାର କାନରେ ଲଗେଇକି ଆଉ ଗୋଟେ ଅଲଗା ମା ପିଲା ସାଙ୍ଗରେ ଫୁସୁରୁ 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 ହଉଛି। ଏଇଟା ଏ ମୋବାଇଲଟା ଏ ବୋ ପିଲାଙ୍କୁ ସବୁ ବର୍ବାଦ କରିଦେଲା।
ଅಯ್ୟୋ, ସେ ମୋବାଇଲ ଉପରେ ପରେ ଭାଷଣ ଦବ, ଆଗ କୁହ ମତେ ଏକା ଖିଅଣ ପାଇଁ ଏତେ ଜୋରେ ଚିଲେଇକି ଡାକୁଥିଲ?
ଓହୋ, ଚେଲୁଥିଲି କାହିଁକି? ୟାକୁ ନେଇକି ଭିତରକୁ ଯା, ମୁଁ ଆଉ ଭିତରକୁ ଯାଇପାରିବିନି, ମୋ ଦମ୍ପ ବାହାରି ଗଲାଣି। ଏତେ ଅର୍ଡର କରୁଛ, ଏ ଭଗବାନ କଣ କରିବ? ଯେମିତି ଆମ ପୁଅଟାର ଗୋଟେ ବାହାଘର କୋଉଠି ହଉଛି କି?
ତମେ ସମାନ ଏକା ଠିକ କହିଛେ। ଆମ ପିଲାଟା ପାଇଁ କାଲି ସେ ଭୋଜି ଭାତର, I mean ପାର୍ଟିର ଆରେଞ୍ଜମେଣ୍ଟ କରୁଛି। ତମକୁ ସେ ଯୋଉ ମ୍ୟୁଜିକ ଟିଚର ଆସିବା କଥା କହିଥିଲି, ସାଉଥ ଇଣ୍ଡିଆନ ଟିଚର, ସେ ମୋ ପିଲାକୁ ଗୀତ ଶିଖେଇବାର ଥିଲା ନା, ତାକୁ ମୁଁ ଏକା ପାଇଗଲି।
ସାରୁ, ଏମିତି ଗୋଟେ ଖବର ଦେଲ, ଏ ଯୋଉ ବ୍ୟାଗଟାକୁ ଘୋଷାରି ଘୋଷାରି ଆଣିଲି, ତା ଦୁଃଖ ମୋର ପଳେଇଲା। କୋଉଠି ରଖିଛ ଦେଖିଲ?
ତାଙ୍କୁ ମୁଁ ସାଙ୍ଗରେ ଆଣିନି ଏକା, ସେ ବହୁତ ବିଜି। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ସେ କାଲିଠୁ ଏକା ଗୀତ ଶିଖିବାକୁ ଆସିବେ, ସେଇଥିପାଇଁ ଏକା ପାର୍ଟିର ଆରେଞ୍ଜମେଣ୍ଟ କରିଛି। ତାଙ୍କୁ ଏମିତି ପାର୍ଟି ଦେଇକି welcome କରିବା। ଆୟୋ, ଆଉ ଗୋଟେ କଥା ଜାଣିଛେ ନା, ସେ ସାଉଥ ଇଣ୍ଡିଆନ ଟିଚର କେକ୍ ଖାଇବାକୁ ବହୁତ ପସନ୍ଦ କରନ୍ତି ଏକା, ତାଙ୍କ ପାଇଁ ମୁଁ ସବୁ ରେଡି କରିଦେଇଛି। ତମେ ଜମା ଚିନ୍ତା କରନି, ଏ
ତାଙ୍କ ପାଇଁ ସବୁ ରେଡି କରିଦବ। ଏ ସାରୁ, ସେ ମ୍ୟୁଜିକ ଟିଚରଟା କଣ ଖାଏ, କଣ ତାର ପସନ୍ଦ, କଣ ତାର ଫେଭରାଇଟ, ତମକୁ ସବୁ ଜଣା ନା?
ପୁରା ଜଣା ଅଛି।
ମୁଁ ଏବେ ଜାଣିଲି, ମୁଁ ଘରେ ନଥିଲା ଅବସ୍ଥାରେ ତୁ କାହା ସାଙ୍ଗରେ ଇୟରଫୋନ ଲଗେଇକି ଘଣ୍ଟା ଘଣ୍ଟା ଧରିକି ଗପୁଛୁ।
ଅୟୋ ବାବା, ମୋ ଉପରେ ଡାଉଟ୍ କରିବାର।
ସେ ଯୋଉ ମ୍ୟୁଜିକ ମାଷ୍ଟରଟା ତୋର ବୟଫ୍ରେଣ୍ଡ, ପୁରୁଣା, ମୋ ପୂର୍ବରୁ କିମ୍ବା ପରେ ହେଇଛି ମୁଁ ଜାଣିନି, କିନ୍ତୁ ଏ ଯୋଉ ଗୀତ ଶିଖିବା ପାଇଁ ଡ୍ରାମା କରିକି ତମ ଦି ଜଣଙ୍କର ଏଇଟା ଗୋଟେ ମିଶିବାର ପ୍ଲାନ୍ କରୁଛୁ। ଆଜି ତୁ ଗୀତ ଶିଖା ହେଇପାରିବ ନାହିଁ।
ଅୟୋ, ଚୁପ କର, ନହେଲେ ତମ ପିଠିଟାକୁ ପୁରା ମାରିକି ପଟେଇ ଦେବି ଏକା। ଛି, ଏତେ କଥା କହୁଛ, ତମକୁ ଟିକେ ଲାଜ ଲାଗୁନି? ମୋ ପିଲାଟା ପାଇଁ ମୁଁ ଏତେ କଥା ଚିନ୍ତା କରୁଛି, ସେଇଥିପାଇଁ ଏକା ମୁଁ ସେ ପାର୍ଟିର ଆରେଞ୍ଜମେଣ୍ଟ କରୁଛି। ଆୟୋ, ଜାଣିଛ ନା, ମୁଁ ଦିନ ରାତି ବସିକି ଖାଲି ମୋ ପିଲାଟା ପାଇଁ ଡ୍ରିମ୍ ଦେଖୁଛି। ଗୋଟେ ବହୁତ ବଡ଼ ଷ୍ଟେଜ୍ ଅଛି ଏକା, ମୋ ପିଲାଟା ସେ ଷ୍ଟେଜ୍ ଉପରେ ଛିଡ଼ା ହେଇକି ବହୁତ ସୁନ୍ଦର ଗୀତ ଗାଉଛି, ଆଉ ତା ଚାରିପଟେ ହଜାର ହଜାର ଲୋକ ବସିକି ଏକା ତାଳି ମାରୁଛନ୍ତି, ତା ଗୀତ ଶୁଣୁଛନ୍ତି।
ସାରୁ,
ଏତେ ଜୋରେ ଚିଲେଇବାର।
ବ୍ୟାଗଟାକୁ ଭିତରକୁ ନିଅ, ଆଉ ମିଠା ମିଠା ସପନ ଠିଆ ହେଇକି ଏମିତି ଦେଖ ନା।
ୟୋ, ସମାନ ଏକା ମତେ ଡିଷ୍ଟର୍ବ କରନି। ଆମ ପିଲାଟା ନା ସମାନ ଏକା ମେଡାଲ ପାଇବାର ସ୍ୱପ୍ନ ଦେଖୁଛି ମୁଁ।
ମେଡିଲ ପାଇବାର ଦେଖୁଛେ ନା ସେ ପୁରୁଣା ପ୍ରେମିକ କଥା ଭାବୁଛେ?
ଆୟୋ, ସମାନ ଏକା ରୋଷେଇ ଘରେ କିଛି ପୋଡ଼ିଗଲା, ତୁମେ ସାମାନ ତକ ସବୁ ଭିତରକୁ ନେଇକି ଆସ, ମୁଁ ଯାଉଛି।
ଏ ସାରୁ, ଏଇଟା ବହୁତ ଓଜନ ହେଇଛି, ମୁଁ ଟେକି ପାରୁନି ଲୋ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
ଶଙ୍କରାରେ ମରିଗଲି, ଭାସିଗଲି, ବର୍ବାଦ ହେଇଗଲି।
କଣ ହେଇଛି କଣ ବାବୁ?
ଟଙ୍କା ଗୁଡାକ ସବୁ ପାଣି ଭଳିଆ ବହିଗଲା। ତୋ ମାର ଜନ୍ମଦିନ ପାର୍ଟିରେ ଯେତିକି ଖର୍ଚ୍ଚ ହେଇନି କି, ମୁଁ ମୋ ଝିଅର ମ୍ୟାରେଜ ଭୋଜିରେ ତାଠୁ କମ ଖର୍ଚ୍ଚ କରିବି ବୋଲି ଭାବିଥିଲି। ମୁଁ ମରିଯିବି, ଫଟୋ ହେଇଯିବି, ଜାଣିଛୁ? ପୁରା 20,000 ଖର୍ଚ୍ଚ ହେଲା। ଓଡ଼ିଆରେ କେତେ କହିଲୁ? 20,000। କଣ ବେ?
20,000 ଖର୍ଚ୍ଚ କରିକିନା କେତେ କଥା ତମେ କହୁଛ କହିଲ ବାବୁ? ଏ ଯୁଗ ଯାହା ହେଲେ 20,000 ଟଙ୍କାରେ ଭାତଟେ, ଲୁଣଟେ, ଲଙ୍କାଟେ, ରାଗଟେ, ଖଟାଟେ, ଶାଗଟେ, ଭଜାଟେ ଯଦି କରିଦବା ତାହେଲେ 20,000 ପଳେଇବ। ଶୁଣ, ଯଦି ଏ କଥା ମା ଜାଣିବେ ତମକୁ କଣ କହିବେ କହିଲ? ଏ ଭିକାରୀଟା। ଗୋଟେ କାମ କର ବାବୁ, ଲକ୍ଷେ ଟଙ୍କାର ବଜେଟଟା କରିଦିଅ।
ଲକ୍ଷେ? ଏବେ ଲକ୍ଷେ ଏକରେ କେତେଟା ଶୂନ ଜାଣିଛୁ ମୂର୍ଖ ଚାକର? କହିଲା ଲକ୍ଷେ। କେତେ ଖଟି ଖଟିକି ମୁଁ ଟଙ୍କା ଉପାର୍ଜନ କରୁଛି, କହିଲା ଲକ୍ଷେ। ଆରେ ମୁଁ ଯଦି ହିସାବରେ ଖର୍ଚ୍ଚ କରିଥାନ୍ତି ତ ମା ଜନ୍ମଦିନ ପାର୍ଟିରେ 10,000 ଭିତରେ ଖର୍ଚ୍ଚ ହେଇଥାନ୍ତା। ତାପରେ ବି ମୁଁ ମୋ କିରଣବାଳା ମୁହଁରେ ମୁଁ ହସ ଆଣି ପାରିଥାନ୍ତି। ସେ ଲାଭ ହେଲା ନାହିଁ।
ଆଚ୍ଛା ବାବୁ, ତମେ ନିଜ ସ୍ତ୍ରୀର ବାର୍ଥଡେ ପାଳନ କରୁଛ ନା ସେ ଦଣ୍ଡପାଣି ସ୍ତ୍ରୀର? ଏତେ ଜାକି ଜୁକି କଣ ହଉଛ? ତମ 14 ପୁରୁଷରେ କିଏ ପାଳନ କରିନଥିଲେ କି?
କଣ
ନାଇଁ ନାଇଁ, ମାନେ ମୋ କହିବା କଥା, ତମ ଜନ୍ମଦିନ ତମ ବାପା ମା କେମିତି ପାଳନ କରିଥିଲେ?
କହନି ରେ ଚକରା, ଛୋଟ ଦିନ ମୋର ଭାରି ଯନ୍ତ୍ରଣାଦାୟକ। ଗରିବ ଲୋକ, ଜଷ୍ଟ ଖାଇଲେ ଜଷ୍ଟ ଭୋକ। ମୁଁ 8 ବର୍ଷର ହେଇଥାଏ।
ସେଇଠୁ ଜନ୍ମଦିନ ପାଳନ ହେଲା?
ଆରେ ନା ରେ ଚକରା, ମୋ ବାପା ମୋ ଜନ୍ମଦିନ କଥା ଭୁଲି ଯାଇଥିଲେ, ହେଲେ ମୁଁ ଛାଡ଼ିବା ପିଲା ନୁହଁ। ଚୁଡ଼ା ଭଜା ଖାଇକି ମୁଁ ମୋ ଜନ୍ମଦିନ ସେଲିବ୍ରେଟ କଲି।
କଣ କଲୁରେ ନାରଣ?
ବାପା ମା ଦେଖି ସହି ପାଇଲେନି, ସିଧା ନେଇଗଲେ ମନ୍ଦିରକୁ, 5 ଟଙ୍କାର ଭୋଗ କିଣି ଆଣିଲେ, ଚାରିଆଡ଼େ ବାଣ୍ଟି ଦେଇ ମୋ ଜନ୍ମଦିନକୁ ସେଲିବ୍ରେଟ କଲେ।
10 ଟଙ୍କା ଧର, ଏ କଥା ବନ୍ଦ କର। ବାବୁ, ତମେ ଜାଣିଛ ନା ଦଣ୍ଡପାଣି ଯଦି ଜାଣିବ ତମର 5 ଟଙ୍କାରେ ଜନ୍ମଦିନ ପାଳନ ହେଇଛି, କଣ କରିବ? ତମକୁ ରଖେଇ ଦବଟି?
ଆବେ ଚକରା, ଏଟା ତ ମୋ ଟଙ୍କା, ମୁଁ ଚିହ୍ନ ଦେଇଛି।
ହଁ, ଆଉ କାହା କଣ ଗାଁ ବାଲା ଟଙ୍କା ନା ଏଇଟା ଦରମା ପଇସା? ଶୁଣରେ, ଆମ ବାବୁଙ୍କର 5 ଟଙ୍କାରେ ଜନ୍ମଦିନ ପାଳନ ହେଇଛି। କହିଲା କଣ ବାବୁ? ତ କହିବି ସମସ୍ତଙ୍କୁ। ଏ ଶୁଣରେ, ବାବୁଙ୍କର 5 ଟଙ୍କାରେ ଜନ୍ମଦିନ।
ଭୋକ ଲାଗିଲା, ଖାଇବା ବାଢ଼ିଲୁ ନାହିଁ?
ଆయ్ୟୋ ଶୁଣେ, ମୋ ପିଲାର ମ୍ୟୁଜିକ୍ ଟିଚର ଆଜି ଆସୁଛନ୍ତି, ତାଙ୍କ ପାଇଁ ନା ମୁଁ ସବୁ ସାଉଥ ଇଣ୍ଡିଆନ୍ ଡିସେସ୍ ବନେଇ ଦେଇଛି। ଆଜି ଖାଇବନି? ହଁ, ଜମା ବି ଛୁଇଁବନି ଏଠି।
ନା, ମୁଁ କାହିଁକି ଚୁଇ ବେକାର? ଟିଚର କିଏ କିଏ? ଟିଚର ତ ମୁଁ, ଆଉ କଣ? ମୋର ଗୋଟେ ଷ୍ଟୁଡେଣ୍ଟ ମୋ ପୁଅ ୟୁବି, ଆମେ ଦି ଜଣ ଖାଇକି ଆକୁ ସଫ କରିବୁ।
ନାଇଁ, କଥା ମାନ।
ୟୁବି, ଏ ୟୁବି, ଆସରେ ଖାଇବା ନାଦି ପକେଇ ଚାମଚରେ ଖାଇବି।
ଛୁଇଁବନି କହିଦଉଛି।
ଡ୍ୟାଡ୍,
ଏ ଭଗବାନ, ନଗା ହେଇଯିବ ରେ। ଧୋତିଟା ପିନ୍ଧି ପାରୁନୁ, କୋସି କାସିକି ଆସୁଛି ଦେଖୁନୁ।
ଓ ଆରେ
ଏଟା ଏଡ଼େ ବଡ଼ ତୁ ବାବାକୁ ହେଲୁଣି, ତ ଏପର୍ଯ୍ୟନ୍ତ ପିନ୍ଧିବାର ତୋର ଠିକ ନାହିଁ।
ପିଲାଟାକୁ କେତେ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି।
ଏତେ ସୁନ୍ଦର ଲାଗୁଛି ତମକୁ? ମମ୍, ଏଠି କ'ଣ ଚାଲିଛି? ଏ ଡ୍ରେସରେ ପୁରା ମୁଁ ଗୋଟେ ଜୋକର ଭଳିଆ ଲାଗୁଛି। ମତେ ଜମା ଏ ଡ୍ରେସ୍ ମ୍ୟାଚ୍ କରୁନି। କିଏ ସେ ମ୍ୟୁଜିକ୍ ଡାଇରେକ୍ଟର ମତେ କହିଲ?
ଆయ్ୟୋ, ତୁ ଜାଣିନୁ ରେ, ସେ ମ୍ୟୁଜିକ୍ ଟିଚର ନା ସାଉଥ ଇଣ୍ଡିଆନରେ ପୁରା ବେଷ୍ଟ ଟିଚର, ଏଡି ସମ୍ରାଟ, ବୁଝିଲୁ ନା? ସେ ସାଉଥ ଇଣ୍ଡିଆନ କଷ୍ଟ୍ୟୁମରେ ବହୁତ ବଢିଆ ଗୀତ ଶିଖିପାରିବ ଏକା। ଟିକେ ଆ ତ ଉଠ ଉଠ, ସମାନ ଏକା ମଝିରେ ପଶି ଆସିବାର। ୟୁ ବି ବେଟା, ସମାନ ଏକା ତୁ ଗୁରୁଙ୍କୁ ଭକ୍ତି କରିବୁ, ହଁ, ତାଙ୍କୁ ଇଜ୍ଜତ ଦବୁ, ବୁଝିପାରିଲୁ ନା ବେଟା?
ହଁ, ଚିନ୍ତା କରନି ମମ୍, ମୁଁ କେମିତି ଇଜ୍ଜତ ଦଉଛି ଦେଖ।
ଅୟୋ, ଏଟା କିଅଣ କରୁଛ ଏ?
ଆଉ ତମେ ଜାଣିଛ, ୟୁବିଙ୍କ ନା ବହୁତ ଫ୍ୟାନ୍ ଅଛନ୍ତି। ମୋର ଗୋଟେ ସାଙ୍ଗ ତାଙ୍କ ବାରରେ ଗୀତ ଗାଇବା ପାଇଁ ୟୁବିଙ୍କୁ ରିକ୍ୱେଷ୍ଟ କରିଛନ୍ତି।
ଏବେ ଜାଣିଲି ଇବି ଗୋଟେ ବାରରେ ସିଙ୍ଗର ହବାକୁ ଯାଉଛି।
ତମେ ଜମା ସେମିତି କମେଣ୍ଟ କରନି, କହିଦଉଛି। ୟୁବିଙ୍କ ଭଏସ ପାଇଁ ତ ମୋ ପାଖରେ ଜବାବ ହିଁ ନାହିଁ। ବାର ସିଙ୍ଗର ହେଲେଠୁ କ'ଣ ହେଇଗଲା? ତମେ ଜାଣିଛ, ମୋ ସାଙ୍ଗର ବାରରୁ ଫିମେଲ ସିଙ୍ଗର ଗଲା ପରେ ୟୁବି ସେ ଜାଗାଟା ନେବାକୁ ଯାଉଛନ୍ତି।
ଫିମେଲ ସିଙ୍ଗର କିରଣ ବାଳା, ୟୁବି ମେଲ ହେଇକି ଫିମେଲ ଭଏସରେ ଗୀତ ଗାଇଲେ କେମିତି ଶୁଭିବ ଜାଣିଛ? ହାତୀ ବୋବାଳିଲା ଭଳିଆ। ମୁଁ ବୁଝିପାରୁନି କିରଣ ବାଳା, ୟୁବି ବାରରେ କେମିତି ଗୀତ ଗାଇବ?
ତମେ ପାଟି ବନ୍ଦ କର, ହେଲା? ୟୁବି କେମିତି ଗୀତ ଗାଇବ ମୁଁ ସେ କଥା ଚିନ୍ତା କରିବି। କୁଇନ୍, କୁଇନ୍,
you ବି ଆଜି ତ ଭାଗ୍ୟଟା ସମରେକା ଜଳୁଛି ରେ। ଆଜି ତୋ ପାଖରେ ସାଉଥ ଇଣ୍ଡିଆର ବେଷ୍ଟ ଟିଚର ପହଞ୍ଚିଗଲେ ଏକା।
ହଁ ମମ୍, ଏ ମତେ ଡ୍ରେସ୍ ଲାଇକ୍ ନୁହେଁ କି ଏ ଟିଚର ବି ଲାଇକ୍ ନୁହେଁ। ମତେ ଗୋଟେ ଫେମସ୍ ଟିଚର ଦରକାର, ଫେମସ୍।
ଅୟୋ, ୟୁ ବି ଛଟା କହୁଛୁ ରେ? ଏ ସାଉଥ ଇଣ୍ଡିଆର ପୁରା ରାଜା ଅଛି ରେ, ସାଉଥ ଇଣ୍ଡିଆର ରାଜା, ମ୍ୟୁଜିକ୍ ଟିଚର ଏଡି ସମ୍ରାଟ। ଯା, ଏଇଠି ସମ୍ରାଟ ଏକା, ଯା, ଯାଇକି ପାଦଟାକୁ ଧରି ପକା।
ନମସ୍କାର।
ନାଇଁ ବାବା, ପାଦଟା ଧରି ପକା, ଧରି ପକା।
ପାଦ।
ଏ ତୋର ସମାନ ହିରୋ ଚେହେରା ଅଛି ରେ, ତୋର ଏ ଗଳାରେ ତୁ ବଢିଆ ବଢିଆ ଗୀତ ଗାଇ ପାରିବୁ ରେ, ଭାରି ଏକ୍ସଲେଣ୍ଟ କରିନା କରିବୁ ରେ। ଏବେ ମୁଁ ଗୋଟେ ଗୀତ ଗାଉଛି, ତୁ ଶୁଣ ରେ। ଆ ଦର ନା ନା ଦର ନା ସା ରେ ଗ ମ ସା ସା ଗଣପତେ ଦର ଗଣପତେ ତରନା ଆ ସା ବ ଦ ଗ ଓ ଦା ନା ଦା ଓ ଦର ନା ଗା।
ହ୍ୟାଲୋ ସାର୍, ଏ ଯୋଉ ଚଢି ସମ୍ରାଟକୁ ଡାକି, ସରି, ଏଡି ସମ୍ରାଟକୁ ଡାକିଛୁ, ୟାର ଗୋଳାଟା ନର୍ଦ୍ଦମା ନଳା ଭଳିଆ ଶୁଭୁଛି ଲୋ।
ମମ୍, ଇଏ ଟିଚର ନୁହନ୍ତି ତ, ଇଏ ଗୋଟେ ଜନ୍ତୁ। ଆଙ୍କର ଗୀତ କ'ଣ ବାହାରିବ? ଆଙ୍କର ଖାଲି ପିତ୍ତ ବାହାରୁଛି। ନେଇଯାଅ ତାକୁ, ଫ୍ରାଏ କରିକି ଲୁଣ ପକେଇ ଖାଇଦବ, ଯାଅ।
ଅପମାନ, ସଙ୍ଗୀତ ଟିଚରକୁ ଅପମାନ କରୁଛ। ମୁଁ ଏବେ ଜାଗା ଛାଡି ପଳେଇଯିବି, ଏବେ ଯାଉଛି।
ପଳେଇବ କଣ? ମୁଁ ତମକୁ ବାହାର କରିଦେବି। ପଳେଇବ କଥା କହୁଛି।
ଗୁରୁଜୀ, ସରି ଏକା, ଚାଲନ୍ତୁ ଭିତରକୁ ଚାଲନ୍ତୁ, ଗୀତ ଶିଖେଇବେ। ସରି, ମା ତରଫରୁ ସରି ମାଗୁଛି ଏକା, ଚାଲନ୍ତୁ ଚାଲନ୍ତୁ ଏକା,
ଓ ଠିକ ଅଛି, ଠିକ ଅଛି।
ଚାଲନ୍ତୁ ଚାଲନ୍ତୁ।
ଗୀତ ନା କେତେ କଣ
ଡ୍ୟାଡ୍, ଇଏ କ'ଣ?
ମୋ ମୁଣ୍ଡ ତ କିଛି କାମ କରୁନି, ତ ମାମା ଏତେ ଇମ୍ପ୍ରେସନ କଣ କ୍ରିଏଟ କରୁଛି ସଙ୍ଗୀତ। ଏ ସାର,
ଡ୍ୟାଡ୍,
ଟିକେ ଟିକେ
ଖାଆନ୍ତୁ ଖାଆନ୍ତୁ,
ଆଉ ଜମାରୁ ନାହିଁ ଏକା, ମନ ପୁରା ମୋର ଖୁସି ହେଇଗଲା।
ପେଟ ପୁରି ଗଲା ନା ସତରେ?
ବଢିଆ ଖାଇବା।
ହାତରେ ହାତରେ
ନଟି ବୟ, ଶୁଣେ, ମୋ ଗଳାରେ ଯାହା ଅଛି, ଯେତେ ସ୍ୱର ସବୁ ଅଛି ଏକା, ମୁଁ ତତେ ଦେଇଦେବି। ଭିତରକୁ ଚାଲେ, ଆଉ କିଛି ହିଁ ନାହିଁ।
ଆଉ କିଛି ପଲିଥିନରେ ଦେଇଦେବେ ସରବତ ପାଇଁ। ଏ ଆମ ଭେଣ୍ଡିକୁ ନେଇକରି ପୁରା ପାଗଳ କରିଦବ।
କିଛି ହବନି।
ବୁଝିଲ ବାଳକ ଏକା, ଏବେ ସମ୍ଭାବନା ତମେ ସାଉଥ ଇଣ୍ଡିଆନ ଡ୍ୟାନ୍ସରର କୌଶଳଟା ମୁଁ ତମକୁ ଶିଖେଇଦେଲି ଏକା।
ହଁ।
ଏବେ ତମ ଗଳାର ମୁଁ ପରୀକ୍ଷା ନେବି। ପୁରା ଗଳାକୁ ଲଗେଇ ଦେଇ ପକ୍ଷୀରେ କଣ ଟିକେ ଗାଇଦିଅ ଏକା। ବାଳକ, ତମ ଗଳା ଜମା ସଫା ନାହିଁ ଏକା। ଦେଖ, ମୁଁ ତମ ଗଳାକୁ ଏମିତି ସଫା କରିଦେବି।
ଇଏ କ'ଣ କରୁଛନ୍ତି? ପ୍ଲିଜ ପ୍ଲିଜ, ମୋ ଡିଷ୍ଟର୍ବ କରନ୍ତୁନି, ମୁଁ ଗାଉଛି ଗାଉଛି।
ଆରେ ଶୁଣ, ମୁଁ ତମକୁ ଏମିତି ସଫା କରିଦେବି, ତମେ ଲତା ମଙ୍ଗେଶକର ରକମର ଗୀତ ଗାଇବ।
କଣ କଣ କହୁଛୁ ତୁ? କାହିଁକି ମୋ ପୁଅକୁ ତୁ ଏମିତି କଲୁ?
ଏପଟେ
କାହିଁକି ତୁ ମୋ ପୁଅକୁ ଏମିତି କଲୁ ରେ?
ମୁଁ ତା ଗଳାକୁ ସଫା କରିଦଉଛି।
ସଫା କରୁଛୁ ତୁ କଣ ସାବୁନ ନା ସର୍ଫ? ତମ ଭିତରେ ସଙ୍ଗୀତ ମାଷ୍ଟର କେ?
ମୁଁ
ହଁ, ଏଇଠି ଘର ଭିତରେ ସଙ୍ଗୀତ ଶିକ୍ଷା ଚାଲିଛି ନା ଏଠି ହରିଣ ବାଘ ଗୋଡା ଗୋଡି ଖେଳ ଚାଲିଛି?
ସେ ପିଲାଟା ଧାଉଁଛି, ମୁଁ ତାକୁ କଣ କରିବି ଏକା?
ମମ୍, ଆରେ ଏ ଟିଚରଟା କୋଉଠି ନେଇଗଲ? ତଣ୍ଟି ଉଠି ମାରିଦବ ନା କୋଉଠି?
ଓ, ତମେ ଟିକେ ମୁହଁଟା ବନ୍ଦ କର। ଏ ବାବୁରେ, ମୋ ସୋନରେ, ମୋ ଧନଟାରେ, ତ ଆମ ସାରଙ୍କୁ ନା ଗୋଟେ ଗୀତ ଗାଇକି ତାଙ୍କୁ ଖୁସି କରିଦେ ତ।
ହୁଁ, ଶୁଣନ୍ତୁ ଶୁଣନ୍ତୁ, ଗୀତ ଶୁଣନ୍ତୁ।
ଗୀତ ଗାଇବି ତ?
ହଁ,
ହଁ ବାବୁ, ହଁ।
ଗୀତ ଗାଇବି।
ଗାଁରୁ ପାଞ୍ଚ ଥର କଣ ଗୀତ
आज ब्लू है पानी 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 पानी, आज दिन भी सानी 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 सानी, आ जाओ मेरी बीच यारा फोटो मेरी खींच, पुट किस्मत होगी तेरी जितने बात न मेरी मानी, आज दिन है सानी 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 सानी।
ବାह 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 ବାह, ବଢିଆ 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 ବଢିଆ। ଏ ଗୀତ ପୁରା ମୋର ମନ ପସନ୍ଦ ହେଇଗଲା। ବଢିଆ ଗାଇଲୁ, ବଢିଆ ହେଇଛି, ଫାଣ୍ଟାଷ୍ଟିକ।
ଅୟୋ ମାଷ୍ଟର, ଖିଅଟା କହିଲ, ଏଠି ଖିଅଟା ପାଇଁ ଆଇଛ? ହଁ, ମୋ ପିଲାଟାକୁ ଗୀତ ଶିଖିବା ପାଇଁ ନା? ଅୟୋ, ସାଉଥ ଇଣ୍ଡିଆନ ମ୍ୟୁଜିକ ତମକୁ ଜଣା ନାହିଁ, କିଛି ବି ଜଣା ନାହିଁ, ଏଠି ଖିଅଟା ପାଇଁ ଆଇଛ? ଯା, ପଳେଇ ଏଠୁ, ଯା ଏଠୁ ବାହାର।
ଓହୋ, ମୁଁ ଯାଉଛି। ହେ, ସେ ତ ଗୀତ ଶିଖି ପାରୁନି, ମୁଁ ଶିଖେଇ ପାରୁନି। ହଁ, କଣ ଅଛି, ବହୁତ ଷ୍ଟୁଡେଣ୍ଟ ମିଳିବେ।
ତମର ଯୋଉଟା ଶିଖେଇଛ ତାକୁ ଫେରେଇ ଦିଅ, ନେଇଯାଉନୁ, ଯାହା ଶିଖିଛ ଦେଇଦଉ।
ତୋର ପାଟି କର, ପାଟି କର। ଶୁଣ ୟୁବି, ଆଜିଠୁ ତୁ ଗୀତ ଶିଖିବା କଥା କେବେ ବି କହିବୁନୁ, ତୁ ଏକା ସିଙ୍ଗର ହେଇପାରିବୁନୁ।
ଆଉ ତୁ ଯୋଉ ଗୀତ ଶିଖିବା କଥା କହିବୁ, ତୁ ମତେ କହିବୁ, ମୁଁ ତତେ ଶିଖେଇଦେବି।
ଓ ମାଇ ଗଡ୍, ଭଲ ହେଲା ଭଲ ହେଲା, ସେ ମ୍ୟୁଜିକ୍ ଟିଚରଟା ଏଠୁ ପଳେଇଲା, ନହେଲେ ଟର୍ଚର କରି କରି ମୋ ଜୀବନଟା ନେଇଯାଇଥାନ୍ତା। ହଁ କୁଇନ୍, କୁହ। ହଁ, କଣ ହେଲା? ହଉ ହଉ, ଓକେ। ଡ୍ୟାଡ୍, ମମ୍, ଆରେ କୁଇନ୍ଙ୍କ ମମ୍ ଡ୍ୟାଡ୍ ମତେ ତାଙ୍କ ଗୋଟେ ସାଙ୍ଗର ବାରରେ ଗୀତ ଗାଇବାକୁ ଡାକୁଛନ୍ତି, କଣ କରିବି ଏବେ? ମମ୍, ଡ୍ୟାଡ୍, ଆରେ କୁଆଡ଼େ ଗଲା? ଆସ ଡ୍ୟାଡ୍, ଏ ଡ୍ୟାଡ୍।
କଣ ହେଲା ରେ?
ଦେଖ ଦେଖ ଦେଖ।
କାଲି ରାତିରେ ତୁ କୋଉଠି ଥିଲୁ? ଏ ୟୁବି, ଏ ଭଗବାନ, ଇଏ କଣ ରେ? ତୋତେ ବାର ଭିତରେ କିଏ ଦଂଶି ଦେଲା କି ରେ?
ୟୋ, ତୋର କିଏ ହେଲା ରେ? ତୁ କାଲି ରାତିରେ କୋଉଠି ଥିଲୁ ରେ? ତୁ ଗାଲରେ ଏକା ମଶା କାମୁଡ଼ି ଦେଲେ କି?
ଡ୍ୟାଡ୍, ମମ୍, ସବୁ ସେ ଗୋଛାୟତ ପାଇଁ। ଜାଣିଛ, କୁଇନ୍ ମମ୍ ଡ୍ୟାଡ୍ ମତେ ସେ ବାହାରକୁ ପଠେଇଲେ, କହିଲେ କଣ ନା ଗୀତ ଗାଇବାର ଅଛି। କିନ୍ତୁ ଗୀତ ଗାଇବା ବାହାନାରେ ମୋର ସବୁ ପ୍ରେଷ୍ଟିଜ ପର୍ସନାଲିଟିକୁ ସେଠି ଲିକ୍ କରିଦେଲେ। ଛେ, ମୁଁ ଏ ସମାଜରେ କେମିତି ଆଉ ମୁହଁ ଦେଖେଇବି?
ଆରେ ୟୁବି, ସେ ବାର ଭିତରେ ଯୋଉ ମାଇ ପିଲା ଗୁଡା କଣ ମାଲ ପିଇକି ତୋତେ ଚାଖଣା କରିଦେଲେ ନା କଣ?
ନାଇଁ ମୋ ଡ୍ୟାଡ୍, ମୋତେ ସେ ଯୋଉ ବାହାରକୁ ଗୀତ ଗାଇବାକୁ ପଠେଇଥିଲେ, ସବୁ ତ ସେଠି ମଦୁଆ। ମତେ କହିଲେ ଲେଡିଜ୍ ଭଏସରେ ଗୀତ ଗାଇବାକୁ। ଆଉ ତମେ ଜାଣିଛ ତ ପୁଅ କେତେ ଟ୍ୟାଲେଣ୍ଟେଡ୍। ଲେଡିଜ୍ ଭଏସରେ ଗୀତ ଗାଇଲି ଯେ ସବୁ ଭାବିଲେ ସତରେ ଲେଡିଜଟା ବୋଧେ। ଆଉ ତାପରେ ଆଉ ମୋ ସହିତ ଯାହା ସବୁ ଆସି କଲେ, ମୁଁ ଆଉ କଣ କହିବି? ଆଉ କାହାକୁ ମୁହଁ ଦେଖେଇ ପାରିବିନି ମୁଁ, କି କିଛି କହିବି ପାରିବିନି।
ଚାରୁଲତା, ଚାରୁଲତା, ସେ ଗୋଚାତ ଗୋଇତ ମାପି ମିଶିକିରି ମୋ ପିଲାଟାକୁ ବର୍ବାଦ କରିଦେଲେ। ମୋ ପିଲାଟା ପୁରା କବାଡ଼ିଆ ହେଇଗଲା, ଆଉ କୋଉ କାମରେ ସେ ଲାଗିପାରିବନି।
ଆୟୋ, ତମେ ଏକା କାନ୍ଦୁନି, ଚୁପ୍ ହେଇଯାଅ। ସମନିକା ମୁଁ ଚଢିବିନି, ସେ ଗୋଚେତ ଫ୍ୟାମିଲିକୁ ମୁଁ ଜମା ବି ଛାଡ଼ିବିନି। ମୋ ପିଲାଟାର ଯୋଉ ଅବସ୍ଥା ସେମାନେ କରିଛନ୍ତି, ମୁଁ ସେମାନଙ୍କୁ ଏକା ଉଚିତ ଶିକ୍ଷା ଦେବି। ଗୋଚେତ ଫ୍ୟାମିଲି।
ରୁହ ଡ୍ୟାଡ୍, କଣ କରୁଛ?
ଆଉ କୋଉଠି କୋଉଠି ଦେଖୁଛୁ ରେ?
କିଛି ନାହିଁ।
ଯେମିତି ମୋ ପିଲାକୁ କରିଛି, ଛାଡ଼ିବିନି ତାକୁ, ସେମିତି କରିବି ମୁଁ।